2014 ନଭେମ୍ବର 10 ତାରିଖ ବିଶାଖାପାଟଣାରୁ ବାହାରିଥିଲା ଗୋଟିଏ ଟ୍ରେନ୍। ହେଲେ 4 ବର୍ଷ ପରେ ପହଞ୍ଚିଥିଲା ତାର ଲକ୍ଷ୍ୟସ୍ଥଳରେ। ଟ୍ରେନ୍ 1 ଘଣ୍ଟା କି 2 ଘଣ୍ଟା ବିଳମ୍ବ ହେବା କଥା ଆପଣ ଶୁଣିଥିବେ, କିନ୍ତୁ ଭାରତର ଏହି ଟ୍ରେନ୍ 4 ବର୍ଷ ବିଳମ୍ବରେ କେମିତି ପହଞ୍ଚିଲା, ଯାହାକୁ ଆଜି ବି କେହି ଶୁଣିଲେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ବିଶ୍ୱର ସବୁଠାରୁ ବଡ଼ ରେଲୱେ ନେଟୱାର୍କ ଭାବେ ଭାରତ ଜଣାଶୁଣା, ଯାହାକି ପାଖାପାଖି 1,15,000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ରେଲୱେ ନେଟୱାର୍କ। ପ୍ରତିଦିନ 13,000ରୁ ଅଧିକ ଟ୍ରେନ୍ ଚଳାଚଳ କରିଥାଏ। ସେମିତି ପ୍ରତିଦିନ 2 କୋଟିରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେବା ଆଣିବା କରୁଛି ଟ୍ରେନ୍। ଆଉ କିଛି ଟ୍ରେନ୍ ଠିକ୍ ସମୟରେ ପହଞ୍ଚିଯାଏ ତ କିଛି ଟ୍ରେନ୍ ଅସୁବିଧା କାରଣରୁ ଟିକେ ବିଳମ୍ବ ହୋଇଯାଏ, ଯାହାକି ସାଧାରଣ କିଛି ମିନିଟ ବା 1 ଘଣ୍ଟା ବା 2 ଘଣ୍ଟା। କିନ୍ତୁ ଗୋଟିଏ ଟ୍ରେନ୍ 4 ବର୍ଷ ବିଳମ୍ବରେ ପହଞ୍ଚିଲା। ବିଳମ୍ବ ନୁହେଁ ତ ଏଠି ଟ୍ରେନ୍ 4 ବର୍ଷ ଧରି ଯେମିତି ନିଖୋଜ ହୋଇଯାଇଥିଲା। ବିଶାଖାପାଟଣାରୁ ବାହାରିଥିବା ଏକ ମାଲଗାଡ଼ି ଉତ୍ତରପ୍ରଦେଶର ବସ୍ତି ଷ୍ଟେସନରେ ପହଞ୍ଚିବା କଥା, କିନ୍ତୁ ପହଞ୍ଚିବା ପାଇଁ ଲାଗିଗଲା 4 ବର୍ଷ ସମୟ। ହଁ ଆଜ୍ଞା, 2014 ନଭେମ୍ବର 10 ତାରିଖରେ ବାହାରିଥିଲା ଏହି ଟ୍ରେନ୍, କିନ୍ତୁ 2018 ଜୁଲାଇ 25 ତାରିଖରେ ଉତ୍ତରପ୍ରଦେଶର ବସ୍ତି ଷ୍ଟେସନରେ ପହଞ୍ଚିଥିଲା। ଏ ମାଲଗାଡ଼ି ତାର ଯାତ୍ରା ପୂରା କରିବାକୁ ନେଇଗଲା 3 ବର୍ଷ 8 ମାସ 7 ଦିନ ସମୟ। ଏ ଟ୍ରେନ୍ ଯାତ୍ରାକୁ ଭାରତୀୟ ରେଳ ଇତିହାସର ସବୁଠାରୁ ଅଧିକ ବିଳମ୍ବ ଟ୍ରେନ୍ ବୋଲି ବିଚାର କରାଯାଏ। ତେବେ ବିଶାଖାପାଟଣାମ ଷ୍ଟେସନରୁ ବସ୍ତି ଷ୍ଟେସନରେ ପହଞ୍ଚିବା ପାଇଁ 72 ଘଣ୍ଟା 13 ମିନିଟ୍ ସମୟ ଲାଗିଥାଏ। ହେଲେ ଏହି ମାଲଗାଡ଼ିକୁ 4 ବର୍ଷ ସମୟ ଲାଗିଯାଇଥିଲା। ତେବେ ଯାହା ଜଣାପଡ଼ିଥିଲା, ଏହି ମାଲଗାଡ଼ିରେ 1316 ପ୍ୟାକେଟ୍ ଡାଇ ଆମୋନିୟମ ଫସ୍ଫେଟ୍ ସାର ଯାଉଥିଲା। ଏ ଗାଡ଼ିର ୱାଗନ ଇଣ୍ଡିଆନ୍ ପଟାସ ଲିମିଟେଡ୍ ପକ୍ଷରୁ ରାମଚନ୍ଦ୍ର ଗୁପ୍ତାଙ୍କ ନାଁରେ ବୁକ୍ କରାଯାଇଥିଲା। ରାମଚନ୍ଦ୍ର ଗୁପ୍ତା ବସ୍ତିର ଜଣେ ବ୍ୟବସାୟୀ ଥିଲେ। ମାଲଗାଡ଼ି ପ୍ରାୟ 14 ଲକ୍ଷରୁ ଅଧିକ ଟଙ୍କାର ସାର ଧରି ବିଶାଖାପାଟଣାମ ଷ୍ଟେସନରୁ ନିର୍ଦ୍ଧାରିତ ସମୟରେ ବାହାରିଥିଲା। 42 ଘଣ୍ଟା ପରେ ଟ୍ରେନ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବାର କଥା, ହେଲେ ନିର୍ଦ୍ଧାରିତ ସମୟରେ ଟ୍ରେନ୍ ପହଞ୍ଚି ନଥିଲା। ନଭେମ୍ବର 10ରୁ ନଭେମ୍ବର 30 ତାରିଖ ହୋଇଗଲା, ତଥାପି ଗାଡ଼ି ପହଞ୍ଚି ନଥିଲା। ଶେଷରେ ରାମଚନ୍ଦ୍ର ଗୁପ୍ତା ରେଳ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଲିଖିତ ଅଭିଯୋଗ ମଧ୍ୟ ଦାୟର କରିଥିଲେ। ଏହା ଭିତରେ ବି ଅନେକ ଦିନ ଚାଲିଗଲା। ବାରମ୍ବାର ନୋଟିସ୍ ଦେଲେ ଗୁପ୍ତାଜୀ। ଏହାପରେ ବି ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଇନଥିଲେ। ଶେଷରେ ଜଣାପଡ଼ିଲା, ଟ୍ରେନ୍ଟି ରାସ୍ତାରୁ ଗାୟବ ହୋଇଯାଇଛି। ଉତ୍ତର ପୂର୍ବ ରେଲୱେ ଜୋନ୍ର ମୁଖ୍ୟ ଜନସମ୍ପର୍କ ଅଧିକାରୀଙ୍କ କହିବା ଅନୁଯାୟୀ, ଯଦି କୌଣସି ୱାଗନ ବା ବଗି ରୋଗରେ ପଡ଼ିଯାଏ, ଅର୍ଥାତ୍ ଯିବା ପାଇଁ ଅଯୋଗ୍ୟ ହୋଇପଡ଼େ, ତେବେ ତାକୁ ୟାର୍ଡକୁ ପଠାଇ ଦିଆଯାଏ। ଏ ଘଟଣାରେ ସେମିତି କିଛି ହୋଇଯାଇଥାଇପାରେ ବୋଲି କହିଥିଲେ। ଯାହା ବି ହେଉ, ଗୁପ୍ତାଙ୍କର ବାରମ୍ବାର ଅଭିଯୋଗ ପରେ ବିଭାଗୀୟ ଅଧିକାରୀ ଘଟଣାର ଯାଞ୍ଚ କରିଥିଲେ ଏବଂ ମାଲଗାଡ଼ି 2018 ଜୁଲାଇରେ ଉତ୍ତରପ୍ରଦେଶର ବସ୍ତି ଷ୍ଟେସନରେ ପହଞ୍ଚିଥିଲା। ଆଉ 4 ବର୍ଷ ପରେ ଟ୍ରେନ୍ ତ ପହଞ୍ଚିଥିଲା ଏବଂ ଗୁପ୍ତାଜୀ ତାଙ୍କର ମାଲ ବି ପାଇଥିଲେ। ହେଲେ ସେତେବେଳକୁ 14 ଲକ୍ଷ ଟଙ୍କାର ସାର ଯେମିତି ନଷ୍ଟ ହୋଇଯାଇଥିଲା। Bureau report, Odisha Bhaskar.